ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଦୋସ୍ତ, ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣର ଯେଉଁ ମୂଳଦ୍ୱୟ ଆମେ ଗୋଟିଏ ଦ୍ୱିଘାତ ସମୀକରଣ ବାହାର କରିଥିଲେ, ସେଇ ମୂଳଦ୍ୱୟ ଓ ସହଗ ମଧ୍ୟରେ କି ସମ୍ପର୍କ ଅଛି, ମୂଳଦ୍ୱୟ ମିଶାଇଲେ କ'ଣ ବାହାରିବ, ମୂଳଦ୍ୱୟକୁ ଗୁଣିଲେ କ'ଣ ବାହାରିବ, ସେଇଟା ଆମେ ଆଜି ପଢ଼ିବା। ତେଣୁ ଏଇଠି ଗୋଟିଏ ଅନୁରୋଧ କରିବି, ଆମର ପୂର୍ବରୁ ଯେ ଭିଡ଼ିଓ ଅପଲୋଡ଼ ହେଇଛି ଦ୍ୱିଘାତ ସମୀକରଣର, ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ, ଯାହାଦ୍ୱାରା ଆପଣ କନସେପ୍ଟ ଭଲ ଭାବରେ କ୍ଲିଅର ହେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟି ଦବେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାହାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆଜିର ଟପିକ୍ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତାହେଲେ ଆମେ ଯେଉଁ ଦ୍ୱିଘାତ ସମୀକରଣ ହେଉଥିଲେ, ତାହେଲେ ମନେକର ଗୋଟେ ଦ୍ୱିଘାତ ସମୀକରଣ a x square plus b x plus c equal to 0। ତାହେଲେ ଏଇ ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ବା ଦୁଇଟି ମୂଳ ବା ଦୁଇଟି ରୁଟ୍ ବାହାରିଥିଲା। ତାହେଲେ ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା, ଯେଉଁଟାକୁ ଆମେ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ବତେଇଛୁ। ତେଣୁ ଗୋଟେ ଆଲଫା, ଗୋଟିଏ କ'ଣ ବିଟା। ତେଣୁକରି ଏଇ ଯେଉଁ ଦ୍ୱିଘାତ ସମୀକରଣର ଏ କାହାର ସହଗ ନା ଏକ୍ସ ସ୍କୋୟାର ସହଗ, ବି କାହାର ସହଗ ନା ବି ହେଉଛି ଏକ୍ସର ସହଗ, ଆଉ ସି ହେଉଛି କ'ଣ ନା ସି ହେଉଛି ଧ୍ରୁବକ ବା ହେଉଛି କନଷ୍ଟାଣ୍ଟ, ବା ଇଂଲିଶରେ କହିଲେ କ'ଣ ନା କନଷ୍ଟାଣ୍ଟ। ତେଣୁକରି ଏଠି ଯେଉଁ ମୂଳଦ୍ୱୟ, ତାହେଲେ ମୂଳଦ୍ୱୟ କିଏ କି? ଗୋଟେ ଆଲଫା, ଗୋଟେ ବିଟା। ସହଗ ମଧ୍ୟରେ ସମ୍ପର୍କ, ତାହେଲେ ସହଗ କିଏ ନା ଏ ବି ସହଗ, ସି ହେଉଛି ଧ୍ରୁବକ ବା କନଷ୍ଟାଣ୍ଟ। ତେଣୁକରି ଆଙ୍କରି ଭିତରେ ଆମେ ଆଲଫା ବିଟା ଏ ବି ସି ମଧ୍ୟରେ କି ସମ୍ପର୍କ ଅଛି ସେଇଟା ଆମେ ବାହାର କରିବା। ତେଣୁକରି ଆମେ ପୂର୍ବ ଭିଡ଼ିଓରୁ ଜାଣିଛେ ଆଲଫା ହେଉଛି କେତେ ନା minus b plus b square minus 4 a c by 2 a, beta ହେଉଛି minus b minus b square minus 4 a c by 2 a। ତେଣୁକରି ଆଲଫା ଏତିକି, ବିଟା ମଧ୍ୟ ଏଇ ଭ୍ୟାଲୁଟା ହେଉଛି ବିଟା। ତେଣୁକରି ପ୍ରଥମେ ଆମେ କ'ଣ ବାହାର କରିବା ନା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେବ ସେଇଟା ଆମେ ବାହାର କରିବା। ତାହେଲେ କ'ଣ ବାହାର କରିବା ନା ମୂଳଦ୍ୱୟର ସମଷ୍ଟି ହେଉଛି ଆମେ କ'ଣ କରିବା ନା ବାହାର କରିବା। ତାହେଲେ ମୂଳଦ୍ୱୟ କିଏ ନା ଗୋଟେ ଆଲଫା, ଗୋଟେ ହେଉଛି ବିଟା। ତେଣୁକରି ମୂଳଦ୍ୱୟର ସମଷ୍ଟି ଆମେ ବାହାର କରିବା। ତାହେଲେ ସମଷ୍ଟି ମାନେ ଆମେ ମିଶାଇବା, ତାମାନେ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା କେତେ ନା minus b plus b square minus 4 a c by 2 a plus beta କେତେ ନା minus b minus b square minus 4 a c by 2 a। ତେଣୁକରି ଯେହେତୁ ଉଭୟର ହରରେ 2 ଏ ଅଛି, ତେଣୁକରି ଉଭୟର ଲସାଗୁ କେତେ ହେବ? 2 ହେବ, 2 ଏ ହେବ। ତେଣୁ ଯଦି 2 ଏ ହେଲା, ତାହେଲେ ଆମର ଉପର ଗୁଡ଼ା କେବଳ କ'ଣ ହେବ ନା ମିଶିଆ ହେଇଯିବ। ତାହେଲେ ମିଶାଇଗଲେ minus b plus b square minus 4 a sir root over plus ଏଠି ମାଇନସ୍ ବି ଥିଲା, ମାଇନସ୍ ବି ମାଇନସ୍ ପ୍ଲସ୍ କ'ଣ ହେଇଯିବେ? ମାଇନସ୍ ହେଇଯିବେ। ତେଣୁକରି ମୁଁ ଏଠି ମାଇନସ୍ଟାକୁ ଲିଭେଇଥିଲି। ତାହେଲେ minus b minus b square minus 4 a c। ତେଣୁକରି ଏଠି କ'ଣ ହେବ ନା ଏଠି plus b square minus 4 a sir root over minus b square minus 4 a sir root over. ତେଣୁ ଉଭୟ କ'ଣ ହେବ ନା କଟିଯିବ। କଟିଗଲା ପରେ ମାଇନସ୍ ବି ମାଇନସ୍ ବି, ତାହେଲେ କେତେ ହେଲା ନା minus 2 b by 2 a। ତାହେଲେ 2 2 ଯଦି କଟିଯାଏ ତାହେଲେ ଆମର କେତେ ବାହାରିବ ନା 2 2 ଯଦି କଟିଯାଏ ମାଇନସ୍ ବି ବାଇ ଏ। ତାହେଲେ ଆମର ଆଲଫା ପ୍ଲସ୍ ବିଟା କେତେ ହେଲା ନା ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାମାନେ ମୂଳଦ୍ୱୟର ସମଷ୍ଟି ହେଲା କେତେ ନା ମାଇନସ୍ ବି ବାଇ ଏ।
ତାହେଲେ ବି କ'ଣ ନା ବି ହେଉଛି ଏକ୍ସର ସହଗ, ଏ କ'ଣ ନା ଏ ହେଉଛି କାହାର ସହଗ ନା ଏକ୍ସ ସ୍କୋୟାର ସହଗ। ତେଣୁକରି ଯେହେତୁ ଏଠି ମାଇନସଟା ଆଗରୁ ଥିଲା, ତେଣୁକରି ଗୋଟିଏ ମାଇନସ୍ ଚିହ୍ନ ଏଠି ରହିଲା। ତାପରେ କ'ଣ ପଢ଼ିବା ନା ତାପରେ ହେଉଛି ପଢ଼ିବା ମୂଳଦ୍ୱୟର ଗୁଣଫଳ। ତେଣୁକରି ଏଇଠୁ କ'ଣ ବାହାରିଲା ନା ମୂଳ ଦ୍ୱୟର ସମଷ୍ଟି ତାହେଲେ କେତେ ହେଲା ନା ସମଷ୍ଟି ହେଲା minus b by a, minus b by a। ତାପରେ ପଢ଼ିବା ମୂଳଦ୍ୱୟର ଗୁଣଫଳ। ତାପରେ ଆମେ ପଢ଼ିବା ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟ ଆମର କିଏ ନା ଗୋଟେ ଆଲଫା ଆଉ ଗୋଟେ ବିଟା। ତାହେଲେ ଗୁଣିଦେଲେ ହେଲେ ହେବ କେତେ ନା ଆଲଫା ଇଣ୍ଟୁ ବିଟା, ତାମାନେ ଆଲଫା ବିଟା। ତାହେଲେ କେତେ ହେବ ନା minus b plus b square minus four a sir root over by two a into beta. Beta ହେଉଛି minus b minus b square minus four a c by two a। ତେଣୁକରି ଉଭୟକୁ ଆମେ କ'ଣ କରିବା ନା ଗୁଣିବା। ଯଦି ଗୁଣିବା ତାହେଲେ ଏଠି ମନେକର ଏଇଟା ଏ, ଏଇଟା ହେଉଛି ବି, ତାମାନେ a plus b into a minus b। ତାହେଲେ a plus b into a minus b କ'ଣ ହେବ ନା a square minus b square। ତାହେଲେ ଏ କେତେ ନେଇଥିଲେ ଆମେ ନା ଏଇଟାକୁ ପ୍ରଥମ ଟର୍ମଟାକୁ ଆମେ ଏ ନେଇଛେ, ତାହେଲେ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ବି କେତେ ନେଇଛେ ନା ବି ସେକେଣ୍ଡ ଟର୍ମଟାକୁ ବି ନେଇଛେ, ତାମାନେ minus sorry b square minus four ଏସିର root over ତାର ହେଉଛି whole square by two a into two a। ତାହେଲେ କେତେ ହେବ ନା ଫୋର୍ ଏ ସ୍କୋୟାର। ତାହେଲେ ମାଇନସ୍ ବି ସ୍କୋୟାର କେତେ ହେବ, ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ ନା ବି ସ୍କୋୟାର, ଏଠି ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ତାର ସ୍କୋୟାର ହେଲେ ଏଠି ରୁଟ୍ ଓଭର ସ୍କୋୟାର କଟିଯିବ, ତାହେଲେ ବଳିଲା କେତେ ନା b square minus four a c by four a square। ତାହେଲେ ଏଠି ବି ସ୍କୋୟାର ବ୍ରାକେଟ୍ ଫିଟେଇ ଦେବା, ବ୍ରାକେଟ୍ ଫିଟେଇଲେ minus b square plus four a c, ଏଠି ମାଇନସ୍ ଏଠି ମାଇନସ୍, ବ୍ରାକେଟ୍ ଫିଟିଗଲା ପରେ କ'ଣ ହେଇଯିବ ପ୍ଲସ୍ ହେଇଯିବ ବାଇ ଫୋର୍ ଏ ସ୍କୋୟାର। ତାହେଲେ ବି ସ୍କୋୟାର ବି ସ୍କୋୟାର କ'ଣ ହେଲା କଟିଗଲା। କଟିଗଲା ପରେ ଆମର କେତେ ରହିଲା ନା ରହିଲା four a c by four a square। ତାହେଲେ ଫୋର୍ ଫୋର୍ କଟିଲା, ଗୋଟେ ଏ ତଳକୁ ଗୋଟେ ଏ ଉପରୁ ଗୋଟେ ଏ କଟିଲା, ତାହେଲେ ରହିଲା କେତେ ନା ସି ବାଇ ଏ। କେତେ ରହିଲା ସି ବାଇ ଏ। ତାହେଲେ ସି ତାହେଲେ କ'ଣ ନା ସି ନେଇଥିଲେ ଆମେ ଧ୍ରୁବକ ନେଇଥିଲେ, ତାମାନେ ଧ୍ରୁବକ ରାଶି ବା ଯେଉଁଟା ଆମର କନଷ୍ଟାଣ୍ଟ ବାଇ ଏକ୍ସ ସ୍କୋୟାର ସହଗ। ତେଣୁକରି ମୂଳଦ୍ୱୟର ଗୁଣଫଳ ତାହେଲେ ମୂଳଦ୍ୱୟର ଗୁଣଫଳ ତାହେଲେ ଆମର କେତେ ହେଲା ନା c by a, c by a। ତେଣୁକରି ଏଇଆକୁ ନେଇକି ଗୋଟେ କୋଶ୍ଚିନ୍ କରିବା, ଅବଜେକ୍ଟିଭ କୋଶ୍ଚିନ୍ କରିବା। ତାହେଲେ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ଯଦି 25 x square plus 30 x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ମୂଲ୍ୟ ନିରୂପଣ କର। ତାହେଲେ ଏଠାରେ ଆମେ କ'ଣ ଜାଣିଛେ ନା ଏଠାରେ ଏ ବାହାର କରିବା। ଏ ହେଉଛି ସବୁବେଳେ ଏକ୍ସ ସ୍କୋୟାର ସହଗ, ପୂର୍ବ ସାଥି ସାଥି ପଢ଼େଇଛି, ତାମାନେ 25, ବି ଏକ୍ସର ସହଗ ତାମାନେ 30, ସି ହେଉଛି କନଷ୍ଟାଣ୍ଟ କେତେ 7। ତାହେଲେ ଆଲଫା ପ୍ଲସ୍ ବିଟା ତାମାନେ ମୂଳଦ୍ୱୟର ସମଷ୍ଟି। ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଁ ଆମର formula minus b by a। ତାହେଲେ ମାଇନସ୍ ବି କେତେ 30 ବାଇ ଏ, ଏ କେତେ 25, ଏ କେତେ 25। ଯଦି ଆମେ ଏଇଟାକୁ କାଟିଦେବା ତାହେଲେ କ'ଣ ହେବ ନା ଯଦି 5ରେ କାଟିବା ତାହେଲେ 6/5 ଆନ୍ସର୍ ହେବ। ତେଣୁ ଏଇ ଆଲଫା ପ୍ଲସ୍ ବିଟା ପାଇଁ ଆମର ଅପସନ୍ କ'ଣ କ'ଣ ଥାଇପାରେ ନା ମନେକର ଏଇ କୋଶ୍ଚିନ୍ରେ ଅପସନ୍ ଥାଇପାରେ minus 6/5 plus 6/5 minus 5/6 କିମ୍ବା 5/6 ଖାଲି ଥାଏ। ତାହେଲେ କେଉଁଟା ଆନ୍ସର୍ ହେବ ନା -6/5 ଆନ୍ସର୍ ହେବ। ସେହିପରି ଆଲଫା ବିଟା କେତେ ହେବ ନା ଆଲଫା ବିଟାର ଫର୍ମୁଲା ମାନେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ସି କେତେ? 7 ବାଇ ଏ କେତେ? 25। ତାହେଲେ ଆଲଫା ବିଟା କେତେ ହେଲା? 7/25। ତେଣୁକରି ଏଇ ଟାଇପ୍ର ଯଦି କୋଶ୍ଚିନ୍ ପଡ଼େ, ତାହେଲେ ଆମେ ଆରାମରେ ଗୋଟିଏ ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ କରିକି ତାର ଆନ୍ସର୍ ଠିକ୍ସେ କରିପାରିବା। ତେଣୁକରି ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ପ୍ଲିଜ୍ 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 ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.